ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଶିଶୁବାତ୍ସଲ୍ୟମ୍ ପାର୍ଟ 3। ପୂର୍ବରୁ ପାର୍ଟ 2ରେ ଆମେ ପଢ଼ିଥିଲେ, ଦ୍ୱିତୀୟ ତପସ୍ୱିନୀ ଜଣକ ପ୍ରଥମ ତପସ୍ୱିନୀଙ୍କୁ କହୁଛନ୍ତି, ତୁମେ ଯାଅ, ମୋର କୁଡ଼ିଆରେ ଏକ ମୃତ୍ତିକା ମୟୂରଟିଏ ଅଛି, ତାକୁ ଆଣି ଏହି ବାଳକଟିକୁ ଉପହାର ଦିଅ। ତାହା ଶୁଣି ପ୍ରଥମ ତପସ୍ୱିନୀ ସେ ମୟୂରଟିଏ ଆଣିବା ପାଇଁ ଦ୍ୱିତୀୟ ତପସ୍ୱିନୀଙ୍କ କୁଡ଼ିଆକୁ ଯାଇଥିଲେ। ସେତେବେଳେ ବାଳକଟି ତାହା ଶୁଣି ପ୍ରତିଉତ୍ତର ଦେଇ କହିଲା, ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ଏ ସିଂହ ଛୁଆ ସହିତ ଖେଳିବି। ଏବେ ଆମେ ପଢ଼ିବା ପାର୍ଟ 3। ଠିକ୍ ସେହି ସମୟରେ ରାଜା ଦୁଷ୍ୟନ୍ତ ସେଠାରେ ଉପସ୍ଥିତ ହୋଇ ସେହି ବାଳକଟିର ଦୁଷ୍ଟାମିକୁ ଦେଖୁଥିଲେ। ତାପରେ ରାଜା ଦୁଷ୍ୟନ୍ତ କହିଛନ୍ତି, କ'ଣ କହିଛନ୍ତି? ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ସ୍ପୃହୟାମି ଖଳୁ, ଖଳୁ ଅର୍ଥ ନିଶ୍ଚିତ ଭାବରେ ବା ପ୍ରକୃତରେ, ସ୍ପୃହୟାମି ଭଲ ଲାଗୁଛି, ପ୍ରକୃତରେ ମୋତେ ଭଲ ଲାଗୁଛି। ଦୁର୍ଲଳିତାୟ, ଦୁର୍ଲଳିତାୟ ଅର୍ଥ ଅବୁଝାମି ବା ଦୁଷ୍ଟାମି। ଅସ୍ମୈ, ଅସ୍ମୈ ଅର୍ଥ କାହାର? ଏହାର ବା ସେ ବାଳକର। ଅସ୍ମୈ ଅର୍ଥ ଏହାର, ଏହାର ଅର୍ଥ କିଏ? ସେ ବାଳକଟିର। ଅର୍ଥାତ୍ ଏଠାରେ ରାଜା କହୁଛନ୍ତି, ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ଅସ୍ମୈ ଅର୍ଥ କାହାର? ସେ ବାଳକଟିର, ଅର୍ଥାତ୍ ଏହି ବାଳକଟିର। ଏହି ବାଳକଟିର ଦୁଷ୍ଟାମି ମୋତେ ଭଲ ଲାଗୁଛି ବା ଏହି ବାଳକଟିର ଅବୁଝାମି ବା ଅବୁଝା ବାଳକଟି ମୋତେ ବହୁତ ଭଲ ଲାଗୁଛି। ତାପରେ ତାପସ୍ୱୀ ଜଣକ କହୁଛନ୍ତି, ଭବତୁ ହଉ, ନ ମାମୟମ ଗଣୟତି। ନ ମାମୟମ ଗଣୟତି, ମାମୟମ ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ମାମ ଯୁକ୍ତ ଅୟମ, ଅର୍ଥାତ୍ ଇଏ ମୋତେ, ନ ଗଣୟତି ମୋତେ ମାନୁନାହିଁ ବା ମୋତେ ଜମାରୁ ମାନୁନାହିଁ। ପାର୍ଶ୍ୱମ ଅବଲୋକୟତି କୋତ୍ର ଋଷିକୁମାରାଣମ। ପାର୍ଶ୍ୱମ ଅବଲୋକୟତି ଅର୍ଥ କ'ଣ? ପାର୍ଶ୍ୱକୁ ଦେଖି, ଅର୍ଥାତ୍ ଗୋଟିଏ ପାଖକୁ ଚାହିଁ କହୁଛନ୍ତି ସେ ତାପସ୍ୱୀ ଜଣକ, କୋତ୍ର ଋଷିକୁମାରାଣମ, ଏଠାରେ କୌଣସି ଋଷିକୁମାର ଅଛନ୍ତି କି? ଅର୍ଥାତ୍ ତପସ୍ୱିନୀ ଜଣକ ଏକ ପାର୍ଶ୍ୱକୁ ଚାହିଁ କହୁଛନ୍ତି, ଏଠାରେ ଋଷିକୁମାରମାନଙ୍କ ମଧ୍ୟରେ କେହି ଏଠାରେ ଅଛନ୍ତି କି? ରାଜାନାମ ଅବଲୋକ୍ୟ, ରାଜାଙ୍କୁ ଦେଖି, ଅର୍ଥାତ୍ ତପସ୍ୱିନୀ ଜଣକ ପାର୍ଶ୍ୱରେ ଠିଆ ହେଇଥିବା ରାଜାଙ୍କୁ ଦେଖି କହୁଛନ୍ତି, ଭଦ୍ରମୁଖ ମହାଶୟ, ଏହି ତାବତ୍, ଏହି ଅର୍ଥ କ'ଣ? ଆସ ବା ଏଠାକୁ ଆସ। ତାବତ୍ ତେବେ, ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନମ ବାଳ ମୃଗେନ୍ଦ୍ରମ। ଏହାର ଅର୍ଥ କ'ଣ? ଭଦ୍ରମୁଖ ମହାଶୟ, ଏହି ତାବତ୍ ତେବେ ଏଠାକୁ ଆସ ବା ତେବେ ଏଠାକୁ ଆସନ୍ତୁ। ମୋଚୟ, ମୋଚୟ ଅର୍ଥ ମୁକ୍ତ କରନ୍ତୁ ବା ମୁକ୍ତ କର। ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନମ ବାଳ ମୃଗେନ୍ଦ୍ରମ। ଦୁର୍ମୋଚ ହସ୍ତଗ୍ରହେଣ, ଏହାର ଅର୍ଥ କ'ଣ? ଦୁର୍ମୋଚ ହସ୍ତଗ୍ରହେଣ ଅର୍ଥାତ୍ ଜୋର କରି ହାତ ମୁଠାରେ ଧରିବା, ଏହାକୁ କୁହାଯାଏ ଦୁର୍ମୋଚ ହସ୍ତଗ୍ରହଣ, ଅର୍ଥାତ୍ ଟାଇଟ୍ କରିକି ଧରିବା। ତେବେ ଏଠାରେ ତପସ୍ୱିନୀ ଜଣକ ରାଜାଙ୍କୁ କହୁଛନ୍ତି, ହେ ମହାଶୟ, ଏଠାକୁ ଆସନ୍ତୁ ଏବଂ ଏହି ସିଂହ ଛୁଆଟିକୁ, ବାଳ ମୃଗେନ୍ଦ୍ରମ, ଏହି ସିଂହ ଛୁଆଟିକୁ ବାଧ୍ୟତା ଭାବରେ ବା ବାଧ୍ୟତାମୂଳକ ଭାବରେ ଏହି ବାଳକଟି ଜୋର ଜବରଦସ୍ତି ଧରିକି ରଖିଛି ବା ଜୋର କରି ହାତ ମୁଠାରେ ଧରିକି ରଖିଛି, ଆପଣ ଏହାକୁ ମୁକ୍ତ କରନ୍ତୁ। ଏହାକୁ କ'ଣ କରନ୍ତୁ? ମୁକ୍ତ କରନ୍ତୁ। ତେବେ ପୁଣି ଥରେ ଓଡ଼ିଆରେ କହିଦେଉଛି। ତପସ୍ୱିନୀ ଜଣକ କହୁଛନ୍ତି, ଭବତୁ ହଉ, ନ ମାମୟମ ଗଣୟତି, ଇଏ ମୋତେ ଜମାରୁ ବି ମାନୁନାହିଁ। ପାର୍ଶ୍ୱମ ଅବଲୋକୟତି, ପାର୍ଶ୍ୱକୁ ଚାହିଁକି କହୁଛନ୍ତି, କୋ ଅତ୍ର ଋଷିକୁମାରାଣମ, ଏଠାରେ କୌଣସି ଋଷିକୁମାର ଅଛନ୍ତି କି? ଠିକ୍ ସେତିକି ବେଳେ ରାଜାନାମ ଅବଲୋକ୍ୟ, ରାଜାଙ୍କୁ ଦେଖି ସେ ତପସ୍ୱିନୀ ଜଣକ କହୁଛନ୍ତି, ଭଦ୍ରମୁଖ ମହାଶୟ, ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନ ବାଳ ମୃଗେନ୍ଦ୍ରମ। ହେ ମହାଶୟ, ଏହି ତାବତ୍ ତେବେ ଏଠାକୁ ଆସନ୍ତୁ, ମୋଚୟ ମୁକ୍ତ କରନ୍ତୁ, ଅନେନ ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନମ ବାଳ ମୃଗେନ୍ଦ୍ରମ, ଏହି ବାଳକଟି ଏହି ସିଂହ ଛୁଆଟିକୁ ଦୁର୍ମୋଚ ହସ୍ତଗ୍ରହେଣ ଅର୍ଥାତ୍ ଜୋର ହାତ ମୁଠା କରି ଧରି ରଖିଛି, ତେଣୁ ଆପଣ ଏହାକୁ ମୁକ୍ତ କରନ୍ତୁ। ତେବେ ବର୍ତ୍ତମାନ ଜାଣିବା ଏଠାରେ ସନ୍ଧି ବିଚ୍ଛେଦ କ'ଣ କ'ଣ ଅଛି। ମାମୟମ, ମାମୟମ ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ମାମ ଯୁକ୍ତ ଅୟମ୍। କ'ଣ ହେଇଯିବ? ମାମ୍ ଯୁକ୍ତ ଅୟମ୍। ଏଠାରେ ମ ହଳନ୍ତ ଯୁକ୍ତ ଅ ସମାନ କ'ଣ ହେଇଛି? ମ ହେଇଛି। ତେଣୁ ମାମ୍ ଯୁକ୍ତ ଅୟମ୍। ଠିକ୍ ସେହିପରି ପରବର୍ତ୍ତୀ ସନ୍ଧି ବିଚ୍ଛେଦ ପାର୍ଶ୍ୱମ୍ ଯୁକ୍ତ ଅବଲୋକୟତି। କ'ଣ ସନ୍ଧି ବିଚ୍ଛେଦ? ପାର୍ଶ୍ୱମ୍ ଯୁକ୍ତ ଅବଲୋକୟତି। ସେହିପରି ପରବର୍ତ୍ତୀ ସନ୍ଧି କୋ ଅତ୍ର। କୋ ଅତ୍ର ଅର୍ଥାତ୍ କ'ଣ ହେଇଯିବ? କହ ଯୁକ୍ତ ଅତ୍ର, କରେ ବିସର୍ଗ ଯୁକ୍ତ ଅତ୍ର ସମାନେ କୋ ଅତ୍ର। ଠିକ୍ ସେହିପରି ପରବର୍ତ୍ତୀ ସନ୍ଧି ରାଜାନମ୍ ଅବଲୋକ୍ୟ। କ'ଣ ହେଇଯିବ? ରାଜାନମ୍ ଯୁକ୍ତ ଅବଲୋକ୍ୟ। ବର୍ତ୍ତମାନ ଦେଖିବା ଏଥିରେ ସମାସ କ'ଣ କ'ଣ ହେଇପାରିବ। ଋଷି କୁମାରାଣମ୍, ଏଥିମଧ୍ୟରେ ଋଷି କୁମାରଃ, ଏହାର ସମାସ ଆମେ କରିପାରିବା କ'ଣ? ଋଷେହେ କୁମାରଃ। କ'ଣ ହେଇପାରିବ? ଋଷେହେ କୁମାରଃ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। କ'ଣ ହେଇପାରିବ? ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ, ଋଷେହେ କୁମାରଃ। ସେହିପରି ପରବର୍ତ୍ତୀ ଶବ୍ଦ ଭଦ୍ରମୁଖ ଅର୍ଥାତ୍ ମହାଶୟ, ଏହାକୁ ଆମେ ସମାସରେ ପରିଣତ କରିପାରିବା ବା ଏହାର ଆମେ ସମାସ କରିପାରିବା କ'ଣ? ଭଦ୍ରମ ମୁଖମ ଯସ୍ୟ ସହ। କ'ଣ ହେଇପାରିବ? ଭଦ୍ରମ ମୁଖମ ଯସ୍ୟ ସହ। ଏହା ଏକ ବହୁବ୍ରୀହି ସମାସ। କ'ଣ ହେଇଯିବ? ଏହା ଏକ ବହୁବ୍ରୀହି ସମାସ। ସେହିପରି ପରବର୍ତ୍ତୀ ସମାସ ଦ୍ରୁମଚ ହସ୍ତଗ୍ରହେଣ। କ'ଣ ହେଇଯିବ? ଏହାର ବିଗ୍ରହ ବାକ୍ୟ ଯଦି ଆମେ କରିବା ତେବେ ହେଇଯିବ ଦୁର୍ମୋଚ ହସ୍ତଗ୍ରହ ଯସ୍ୟ। କ'ଣ ହେଇଯିବ? ଦୁର୍ମୋଚ ହସ୍ତଗ୍ରହ ଯସ୍ୟ। ଏହା ଏକ ବହୁବ୍ରୀହି ସମାସ। ସେହିପରି ଅବଲୋକ୍ୟ, ଏହାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା ତେବେ ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ଅବଯୁକ୍ତ ଲୋକ ଯୁକ୍ତ ଲ୍ୟପ୍। କ'ଣ ହେଇଯିବ? ଅବଯୁକ୍ତ ଲୋକ ଯୁକ୍ତ ଲ୍ୟପ୍। ସେହିପରି ପରବର୍ତ୍ତୀ ଶବ୍ଦ ବାଧ୍ୟମାନମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ସାନସ୍ ପ୍ରତ୍ୟୟ। ତେଣୁ ଏହାକୁ ଯଦି ଆମେ ନିର୍ଣ୍ଣୟ କରିବା ଏହାର ପ୍ରକୃତି ପ୍ରତ୍ୟୟକୁ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ବାଧଯୁକ୍ତ ସାନସ୍ ପ୍ରତ୍ୟୟ। କ'ଣ ହେଇଯିବ? ବାଧଯୁକ୍ତ ସାନସ୍ ପ୍ରତ୍ୟୟ। ପରବର୍ତ୍ତୀ ଲାଇନ୍ ଦେଖିବା। ତପସ୍ୱିନୀଙ୍କ କଥା ଶୁଣି ରାଜା ଉପଗମ୍ୟ ସସ୍ମିତମ୍। ସସ୍ମିତମ୍ ଅର୍ଥ କ'ଣ? ହସର ସହିତ ବା ସ୍ମିତହାସ୍ୟ ପୂର୍ବକ ଉପଗମ୍ୟ ନିକଟକୁ ଯାଇ, ଅର୍ଥାତ୍ ରାଜା ସେ ବାଳକ ନିକଟକୁ ଯାଇ କହୁଛନ୍ତି, ଅଇ ଭୋ ମହର୍ଷିପୁତ୍ର, କିମିତ୍ୟବମ୍ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ଆଚରସି। ତେବେ ରାଜା କହୁଛନ୍ତି, ଅଇ ଭୋ ମହର୍ଷିପୁତ୍ର, ଅର୍ଥାତ୍ ହେ ମହର୍ଷିପୁତ୍ର, ଅର୍ଥାତ୍ ହେ ଋଷିକୁମାର ବା ଋଷିପୁତ୍ର, କିମିତ୍ୟବମ୍ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ଆଚରସି। କିମିତ୍ୟବମ୍, କିମ୍ ଯୁକ୍ତ ଇତି ଯୁକ୍ତ ଏବମ୍, କିମ୍ ଇତି ଏବମ୍, କାହିଁକି ତୁମେ ଏହିପରି ଭାବରେ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ଆଚରସି, ଆଶ୍ରମର ମର୍ଯ୍ୟାଦାକୁ ବିରୁଦ୍ଧ କରୁଛ ବା ଆଶ୍ରମର ନୀତିକୁ ତୁମେ ବିରୁଦ୍ଧ କରୁଛ। ଏହାର ଅର୍ଥ କ'ଣ? ରାଜା ସେଠାକୁ ଯାଇ ସେ ବାଳକକୁ କହୁଛନ୍ତି, ହେ ଋଷିକୁମାର, କାହିଁକି ତୁମେ ଏହି ଆଶ୍ରମର ନିୟମ ବିରୁଦ୍ଧ କାମ କରୁଛ? ଅର୍ଥାତ୍ ଆଶ୍ରମରେ କ'ଣ ହୋଇଥାଏ? ସବୁବେଳେ ଶାନ୍ତି ବିରାଜମାନ କରାଯାଇଥାଏ, ଅର୍ଥାତ୍ ସେଠାରେ ପଶୁପକ୍ଷୀମାନଙ୍କୁ କୌଣସି ପ୍ରକାର କଷ୍ଟ ଦିଆଯାଏ ନାହିଁ। କିନ୍ତୁ ଏଠାରେ ବାଳକଟି ଯେହେତୁ ସେ ସିଂହ ଛୁଆଟିକୁ କଷ୍ଟ ଦେଉଛି ଜୋର ହାତ ମୁଠାରେ ଧରି, ସେଥିପାଇଁ ରାଜା ସେ ବାଳକଟିକୁ କହୁଛନ୍ତି, କାହିଁକି ତୁମେ ହେ ବାଳକ, କାହିଁକି ତୁମେ ଆଶ୍ରମର ମର୍ଯ୍ୟାଦା ବା ଆଶ୍ରମର ନିୟମ ବିରୁଦ୍ଧ କାର୍ଯ୍ୟ କରୁଛ? ଏଠାରେ ସନ୍ଧି ବିଚ୍ଛେଦ କିମିତ୍ୟବମ୍, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? କିମ୍ ଯୁକ୍ତ ଇତି ଯୁକ୍ତ ଏବମ୍। କ'ଣ ହେଇଯିବ? କିମ୍ ଯୁକ୍ତ ଇତି ଯୁକ୍ତ ଏବମ୍ ସମାନେ କିମିତ୍ୟବମ୍। ସେହିପରି ପରବର୍ତ୍ତୀ ଶବ୍ଦ ମହର୍ଷି ପୁତ୍ର, ଏହାକୁ ଯଦି ଆମେ ସକାଣ ବିଭକ୍ତି ନିର୍ଣ୍ଣୟ କରିବା ତେବେ ଏହାର ସକାଣ ବିଭକ୍ତି କ'ଣ ହେଇଯିବ? ସମ୍ବୋଧନେ ପ୍ରଥମା। କାରଣ ଏଠାରେ ଏହି ଶବ୍ଦଟି ମହର୍ଷି ପୁତ୍ର ବା ସେ ବାଳକଟିକୁ ଡାକିବାରେ ବ୍ୟବହାର କରାଯାଇଛି, ତେଣୁ ଏଠାରେ ଏହା କ'ଣ ହେଇଯିବ? ସମ୍ବୋଧନେ ପ୍ରଥମା। ଠିକ୍ ସେହିପରି ଏହି ଶବ୍ଦଟିକୁ ବା ଏହି ମହର୍ଷି ପୁତ୍ର, ଏହି ଶବ୍ଦଟିର ମଧ୍ୟ ଆମେ କ'ଣ କରିପାରିବା? ସମାସ ନିର୍ଣ୍ଣୟ କରିପାରିବା। ଏହାର ସମାସ କ'ଣ ହେଇଯିବ?
ମହର୍ଷେଃ ପୁତ୍ରଃ। କ'ଣ ହେଇଯିବ? ମହର୍ଷେଃ ପୁତ୍ରଃ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେହିପରି ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ, ଏହି ଶବ୍ଦଟିର ମଧ୍ୟ ଆମେ ସମାସ ନିର୍ଣ୍ଣୟ କରିପାରିବା। ଏହାକୁ ଯଦି ଆମେ ବିଗ୍ରହ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ? ଆଶ୍ରମ ମର୍ଯ୍ୟାଦାୟା ବିରୁଦ୍ଧମ। କ'ଣ ହେଇଯିବ? ଆଶ୍ରମ ମର୍ଯ୍ୟାଦାୟାଃ ବିରୁଦ୍ଧମ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ସେମିତି ବିରୁଦ୍ଧମ ଏହି ଶବ୍ଦଟିର ଯଦି ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା, କ'ଣ ହେଇଯିବ? ବି ଯୁକ୍ତ ରୁଦ୍ଧ ଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ବି ଯୁକ୍ତ ରୁଦ୍ଧ ଯୁକ୍ତ କତ ପ୍ରତ୍ୟୟ ସମାନେ ବିରୁଦ୍ଧମ। ସେମିତି ଉପଗମ୍ୟ, ଏହା କ'ଣ ହେଇଯିବ? ଲ୍ୟ ପ୍ରତ୍ୟୟ ହେଇଯିବ। ଆମେ ଜାଣିଛେ ୟ ଏବଂ ୟ ପଳା ରହିଲେ ସେଠାରେ କ'ଣ ହୁଏ? ଲ୍ୟ ପ୍ରତ୍ୟୟ ହୁଏ। ତେଣୁ ଏଠାରେ ଏହାର ପ୍ରକୃତି ପ୍ରତ୍ୟୟ ଆମେ ନିର୍ଣ୍ଣୟ କରିପାରିବା। କ'ଣ ହେଇଯିବ? ଉପ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍ ସମାନେ ଉପଗମ୍ୟ। ତେବେ ଏ ଲାଇନଟି ପୁଣି ଥରେ ଓଡ଼ିଆରେ କହିଦେଉଛି। ରାଜା ସ୍ମିତହାସ୍ୟ ପୂର୍ବକ ସେ ବାଳକ ନିକଟକୁ ଯାଇ କହୁଛନ୍ତି, ହେ ଋଷିକୁମାର, କାହିଁକି ତୁମେ ଆଶ୍ରମର ନିୟମ ବିରୁଦ୍ଧ କାର୍ଯ୍ୟ କରୁଛ? ତା ଶୁଣି ତପସ୍ୱୀ ଜଣକ କହିଲେ, କ'ଣ କହିଲେ? ଭଦ୍ରମୁଖ, ହେ ମହାଶୟ, ନ ଖଲ୍ୱୟಂ ଋଷିକୁମାର, ନ ଖଲ୍ୱୟಂ ଋଷିକୁମାର, ଇଏ ଋଷିକୁମାର ନୁହଁ ବା ଇଏ ବା ଏହି ବାଳକଟି କୌଣସି ଋଷିଙ୍କର କୁମାର ନୁହଁ। ରାଜା ବାଳମ ଉପାଳାଳୟନ, ଅର୍ଥାତ୍ ବାଳକଟିକୁ ଗେଲ କରି ରାଜା କହୁଛନ୍ତି, ନଚେତ୍ ମୁନିକୁମାର ଅୟମ, ଇଏ ମୁନିକୁମାର ନୁହଁ। ଅଥ କୋସ୍ୟ ଗୋତ୍ର ପରିଚୟ, ତେବେ ଏହାର ଗୋତ୍ର ପରିଚୟ କ'ଣ ବା ଏହାର ବଂଶ ପରିଚୟ କ'ଣ? ତପସ୍ୱୀ ଜଣକ କହୁଛନ୍ତି, ପୁରୁବଂଶ, ଏହାର ବା ଏହି ବାଳକଟିର ହେଉଛି ପୁରୁବଂଶ। ତେବେ ଏଠାରେ ଆମେ କ'ଣ ଜାଣିଲେ? ସେ ତପସ୍ୱୀ ଜଣକ ରାଜାଙ୍କୁ କହିଲେ, ଭଦ୍ରମୁଖ, ହେ ମହାଶୟ, ଇଏ ଋଷିକୁମାର ନୁହଁ। ତାହା ଶୁଣି ରାଜା ସେ ବାଳକଟିକୁ ଗେଲ କରି କହୁଛନ୍ତି, ଯଦି ଇଏ ଋଷିକୁମାର ନୁହଁ, ତେବେ ଏହାର ବଂଶ ପରିଚୟ କ'ଣ ବା ଏହାର ଗୋତ୍ର ପରିଚୟ କ'ଣ? ତାହା ଶୁଣି ତପସ୍ୱିନୀ ଜଣକ କହୁଛନ୍ତି, ଏହି ବାଳକଟିର ବଂଶ ହେଉଛି ପୁରୁବଂଶ। ଏଠାରେ ସନ୍ଧି ବିଚ୍ଛେଦ କଲ୍ୱୟମ୍ କ'ଣ ଅଛି? କଲ୍ୱୟମ୍, ଏହାର ସନ୍ଧି ବିଚ୍ଛେଦ ହେଇଯିବ ଖଳୁଯୁକ୍ତ ଅୟମ୍। କ'ଣ ହେଇଯିବ? ଖଳୁଯୁକ୍ତ ଅୟମ୍। ଠିକ୍ ସେହିପରି ପରବର୍ତ୍ତୀ ସନ୍ଧି ବିଚ୍ଛେଦ ବାଳମ ଯୁକ୍ତ ଉପାଳାଳୟନ। କ'ଣ ହେଇଯିବ? ବାଳମ ଯୁକ୍ତ ଉପାଳାଳୟନ। ସେହିପରି ପରବର୍ତ୍ତୀ ଶବ୍ଦ ନଚେନ୍ ମୁନି କୁମାର, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ନ ଯୁକ୍ତ ଚେତ୍ ଯୁକ୍ତ ମୁନି କୁମାର। କ'ଣ ହେଇଯିବ? ନ ଯୁକ୍ତ ଚେତ୍ ଯୁକ୍ତ ମୁନି କୁମାର। ସେମିତି ପରବର୍ତ୍ତୀ ଶବ୍ଦ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ଅଛି? କୋଶ୍ୟ। କ'ଣ ଅଛି? କୋଶ୍ୟ। ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? କହ ଯୁକ୍ତ ଅସ୍ୟ, କରେ ବିସର୍ଗ ଯୁକ୍ତ ଅସ୍ୟ ସମାନେ କୋଶ୍ୟ। ସେହିପରି ଭାବରେ ଯଦି ଏଠାରେ ଋଷି କୁମାର ଏହାର ସକାଣ ବିଭକ୍ତି ଆମେ ନିର୍ଣ୍ଣୟ କରିବା, ତେବେ ଏଠାରେ କ'ଣ ହେଇଯିବ ଏ ବାକ୍ୟରେ? ଋଷି କୁମାର, ଏହା ଏକ କର୍ତ୍ତରୀ ପ୍ରଥମା, ଅର୍ଥାତ୍ ଏହି ଶବ୍ଦଟିର ସକାଣ ବିଭକ୍ତି ହେଇଯିବ କ'ଣ? କର୍ତ୍ତରୀ ପ୍ରଥମା। ସେହିପରି ପରବର୍ତ୍ତୀ ଶବ୍ଦ ଗୋତ୍ର ପରିଚୟ। କ'ଣ ଅଛି? ଗୋତ୍ର ପରିଚୟ। ଏହାକୁ ଯଦି ଆମେ ସମାସ କରିବା, ତେବେ ଏହାର ବିଗ୍ରହ ବାକ୍ୟ କ'ଣ ହେଇଯିବ? ଗୋତ୍ରସ୍ୟ ପରିଚୟ। କ'ଣ ହେଇଯିବ? ଗୋତ୍ରସ୍ୟ ପରିଚୟ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେମିତି ଆମେ କରିପାରିବା ମଧ୍ୟ ମୁନି କୁମାର। କ'ଣ କରିପାରିବା? ମୁନି କୁମାର। ଏହାକୁ ମଧ୍ୟ ଆମେ ସମାସରେ ପରିଣତ କରିପାରିବା। ଏହାର ବିଗ୍ରହ ବାକ୍ୟ କ'ଣ ହେଇଯିବ? ମୁନେହେ କୁମାର। କ'ଣ ହେଇଯିବ? ମୁନେହେ କୁମାର। ଏହା ମଧ୍ୟ ଏକ ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେହିପରି ପରବର୍ତ୍ତୀ ଶବ୍ଦ ପୁରୁବଂଶ, ଏହାକୁ ମଧ୍ୟ ଆମେ ସମାସରେ ପରିଣତ କରିପାରିବା। ଏହାର ବିଗ୍ରହ ବାକ୍ୟ କ'ଣ ହେଇଯିବ? ପୁରୁନାମା ବଂଶ। କ'ଣ ହେଇଯିବ? ପୁରୁନାମା ବଂଶ। ଏହା ଏକ ମଧ୍ୟବଲୋପୀ କର୍ମଧାରୟ ସମାସ। ଆମେ ଜାଣିଛେ ମଧ୍ୟବଲୋପୀ କର୍ମଧାରୟ ସମାସରେ କ'ଣ ହୁଏ? ମଝି ପଦଟି ବା ବିଗ୍ରହ ବାକ୍ୟର ମଝି ଶବ୍ଦଟି ସବୁବେଳେ ଲୋପ କରାଯାଏ ସମସ୍ତ ପଦରେ। ତେଣୁ ଏଠାରେ ପୁରୁବଂଶ ହେଇଛି, କାରଣ ଏହାର ବିଗ୍ରହ ବାକ୍ୟ ହେଉଛି ପୁରୁନାମା ବଂଶ। ତେଣୁ ଏଠାରେ ଯଦି ଆମେ ମଝି ପଦଟି ଲୋପ କରିଦେବା, କ'ଣ ହେଇଗଲା? ପୁରୁବଂଶ। ତେଣୁ ଏହାକୁ କୁହାଯିବ ମଧ୍ୟପଲୋପୀ କର୍ମଧାରୟ ସମାସ। ପରବର୍ତ୍ତୀ ଲାଇନ୍ ଦେଖିବା। ରାଜା, ଏଠାରେ ରାଜା ତାପସୀଙ୍କ କଥାକୁ ଶୁଣି ଆତ୍ମଗତମ, ଆତ୍ମଗତମ ଅର୍ଥ ମନେ ମନେ, ସେ ମନେ ମନେ ଭାବୁଛନ୍ତି, କଥମ ଏକାନ୍ୱୟ ମମ, କିପରି ଏହା ସମବଂଶୀୟ ହୋଇପାରିବ, ଅର୍ଥାତ୍ ଏହା କିପରି ମୋର ସମବଂଶୀୟ ହୋଇପାରିବ ବା ଏହି ବାଳକଟି କିପରି ମୋର ଏକବଂଶ ବା ସମବଂଶୀୟ ହୋଇପାରିବ। ଏକାନ୍ୱୟ, ଏକ ଯୁକ୍ତ ଅନ୍ୱୟ, ଅନ୍ୱୟ ଅର୍ଥ କ'ଣ? ବଂଶ। ଏହି ବାଳକଟି ମୋର କିପରି ଏକବଂଶୀୟ ହୋଇପାରିବ ବୋଲି ବା ମୋର ସମବଂଶୀୟ ହୋଇପାରିବ ବୋଲି ରାଜା ମନେ ମନେ ଭାବୁଛନ୍ତି। ପ୍ରକାଶମ ଅର୍ଥାତ୍ ପ୍ରକାଶ୍ୟରେ, ଏହାର ଅର୍ଥ କ'ଣ? କୌଣସି ନାଟକରେ ଯଦି ଅଭିନେତା କିମ୍ବା ଅଭିନେତ୍ରୀ କୌଣସି କଥାକୁ ନିଜ ମନରେ ଭାବୁଥାନ୍ତି ଏବଂ ସେହି ଭାବୁଥିବା କଥାଟି ଯଦି ସେଠାରେ ଶୁଭୁଥାଏ ବା କୌଣସି ପଛପଟେ ଶବ୍ଦ ଆସେ, ତାକୁ ଆମେ କହିବା ପ୍ରକାଶ୍ୟମ ବା ପ୍ରକାଶ୍ୟରେ। ତେବେ ଏଠାରେ ରାଜା କ'ଣ ଭାବୁଛନ୍ତି? ନ ପୁନଃ ଆତ୍ମଗତ୍ୟା ମାନୁଷାଣମିଦಂ ସ୍ଥାନಂ ପ୍ରାପ୍ତବ୍ୟମ୍। ତେବେ ଏଠାରେ ରାଜା କ'ଣ ଭାବୁଛନ୍ତି? ନ ପୁନଃ ଆତ୍ମଗତ୍ୟା, ଆତ୍ମଗତ୍ୟା ଅର୍ଥ ନିଜ ଇଚ୍ଛାରେ, ମାନୁଷାଣମିଦಂ ସ୍ଥାନಂ ନ ପ୍ରାପ୍ତବ୍ୟମ୍, କୌଣସି ମନୁଷ୍ୟ ନିଜ ଇଚ୍ଛାରେ ଏହି ସ୍ଥାନକୁ ପ୍ରାପ୍ତ କରିପାରିବ ନାହିଁ, ଅର୍ଥାତ୍ କୌଣସି ମନୁଷ୍ୟ ନିଜ ଇଚ୍ଛାରେ ଏମିତି ସମବଂଶୀୟ ହୋଇପାରିବ ନାହିଁ। ତାପରେ ତାପସୀ ଜଣକ କହିଛନ୍ତି, ଯଥା ଭଦ୍ରମୁଖୋ ଭଣତି ଅପ୍ସରଃ ସମ୍ବୋଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁ ସ୍ତପବନେ ପ୍ରସୂତା। ଏହାପରେ ତାପସୀ ଜଣକ ରାଜାଙ୍କୁ କହୁଛନ୍ତି, ଯଥା ଭଦ୍ରମୁଖ ଭଣତି, ଅର୍ଥାତ୍ ଯେପରି ମହାଶୟ ଆପଣ କହିଲେ, ଅର୍ଥାତ୍ ମହାଶୟ ଆପଣ ଯାହା କହିଲେ, ଅପ୍ସରଃ ସମ୍ବୋଧେନ ଏତସ୍ୟ ଜନନୀ, ଅର୍ଥାତ୍ ଅପ୍ସରଃ ସମ୍ବୋଧେନ, ଅପ୍ସରମାନଙ୍କ ସହିତ ସମ୍ବନ୍ଧ ଥିବାରୁ ବା ସମ୍ପର୍କ ଥିବାରୁ, ଏତସ୍ୟ ଜନନୀ, ଏହାର ଜନନୀ, ଅର୍ଥାତ୍ ଏତସ୍ୟ ବାଳକସ୍ୟ ଜନନୀ ବା ଏହି ବାଳକଟିର ଜନନୀ ବା ମା, ଅତ୍ର ଦେବଗୁରୁ ସ୍ତପବନେ ପ୍ରସୂତା, ଏହି ଅତ୍ର ଅର୍ଥାତ୍ ଏହି ବା ଏଠାରେ, ଏହି ଦେବଗୁରୁ ସ୍ତପବନେ ପ୍ରସୂତା, ଏହି ଦେବଗୁରୁଙ୍କ ତପୋବନରେ ପ୍ରସୂତା, ଅର୍ଥାତ୍ ଏହାକୁ ଜନ୍ମ ଦେଇଛନ୍ତି। ପୁଣି ଥରେ କହିଦେଉଛି, ଯଥା ଭଦ୍ରମୁଖୋ ଭଣତି, ଯେପରି ମହାଶୟ କହିଲେ, ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ, ଅପ୍ସରଙ୍କ ସହିତ ସମ୍ବନ୍ଧ ଥିବାରୁ ବା ସମ୍ପର୍କ ଥିବାରୁ, ଏତସ୍ୟ ଜନନୀ, ଏହାର ଜନନୀ ବା ଏହି ବାଳକଟିର ଜନନୀ ବା ଏତସ୍ୟ ବାଳକସ୍ୟ ଜନନୀ, ଏହି ବାଳକଟିର ଜନନୀ, ଅତ୍ର ଦେବଗୁରୋସ୍ତପବନେ ବା ଅତ୍ର ଦେବଗୁରୋଃ ତପୋବନେ ପ୍ରସୂତା, ଏଠାରେ ଏହି ଦେବଗୁରୁ ତପୋବନରେ ବା ଏହି ଋଷିଙ୍କର ଆଶ୍ରମରେ ଏହି ବାଳକଟିକୁ ଜନ୍ମ ଦେଇଛନ୍ତି। ଏଠାରେ ସନ୍ଧି ବିଚ୍ଛେଦ ଏକାନ୍ୱୟ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ? ଏକ ଯୁକ୍ତ ଅନ୍ୱୟ। କ'ଣ ହେଇଯିବ? ଏକ ଯୁକ୍ତ ଅନ୍ୱୟ ସମାନେ ଏକାନ୍ୱୟ। ସେହିପରି ଏହି ଶବ୍ଦଟିର ମଧ୍ୟ ଆମେ କ'ଣ କରିପାରିବା? ସମାସ କରିପାରିବା। ଏହାର ବିଗ୍ରହ ବାକ୍ୟ କ'ଣ ହେଇଯିବ? ଏକଃ ଅନ୍ୱୟ ଯସ୍ୟ। କ'ଣ ହେଇଯିବ? ଏକଃ ଅନ୍ୱୟ ଯସ୍ୟ, ବହୁବ୍ରୀହି ସମାସ। ସେହିପରି ପରବର୍ତ୍ତୀ ସନ୍ଧି ବିଚ୍ଛେଦ ମାନୁଷାଣାମିଦମ୍, ଏହାର ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେଇଯିବ? ମାନୁଷାଣାମ ଯୁକ୍ତ ଇଦମ୍। କ'ଣ ହେଇଯିବ? ମାନୁଷାଣାମ ଯୁକ୍ତ ଇଦମ୍। ସେମିତି ପରବର୍ତ୍ତୀ ଶବ୍ଦ ପ୍ରାପ୍ତବ୍ୟମ୍, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ପ୍ରଯୁକ୍ତ ଆପ୍ତବ୍ୟମ୍। କ'ଣ ହେଇଯିବ? ପ୍ରଯୁକ୍ତ ଆପ୍ତବ୍ୟମ୍। ସେମିତି ଆମେ ଆତ୍ମଗତମ୍, ଏହି ଶବ୍ଦଟିର ମଧ୍ୟ ଆମେ ସମାସ କରିପାରିବା। ବିଗ୍ରହ ବାକ୍ୟ ଯଦି ଆମେ ଏହାର ନିର୍ଣ୍ଣୟ କରିବା କ'ଣ ହେଇଯିବ? ଆତ୍ମାନಂ ଗତମ୍। କ'ଣ ହେଇଯିବ? ଆତ୍ମାନಂ ଗତମ୍, ଦ୍ୱିତୀୟ ତତ୍ପୁରୁଷ ସମାସ। ସେହିପରି ଏଠାରେ ଆମେ ସକାଣୀ ବିଭକ୍ତି ନିର୍ଣ୍ଣୟ କରିପାରିବା। ମମ, ଏହି ଶବ୍ଦଟିର ସକାଣୀ ବିଭକ୍ତି କ'ଣ ହେଇଯିବ? ଶେଷେ ଷଷ୍ଠୀ। ସେମିତି ପରବର୍ତ୍ତୀ ଶବ୍ଦ ସମ୍ବନ୍ଧେନ, ଏହି ଶବ୍ଦଟିର ମଧ୍ୟ ଆମେ ସକାଣୀ ବିଭକ୍ତି ନିର୍ଣ୍ଣୟ କରିପାରିବା। କ'ଣ ହେଇଯିବ? ହେତୌ ତୃତୀୟା। କ'ଣ ହେଇଯିବ? ହେତୌ ତୃତୀୟା। ସେମିତି ଜନନୀ, ଏହି ଶବ୍ଦଟିର ମଧ୍ୟ ଆମେ ସକାଣୀ ବିଭକ୍ତି ନିର୍ଣ୍ଣୟ କରିପାରିବା। କ'ଣ ହେଇଯିବ? କର୍ତ୍ତରୀ ପ୍ରଥମା। କ'ଣ ହେଇଯିବ? କର୍ତ୍ତରୀ ପ୍ରଥମା। ସେହିପରି ଭାବରେ ଏଠାରେ ଯଦି ଆମେ ସନ୍ଧି ବିଚ୍ଛେଦ ଦେଖିବା କ'ଣ ଅଛି? ଦେବଗୁରୁ ସ୍ତପ ବନେ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ?
ଦେବଗୁରୋହ ଯୁକ୍ତ ତପବନେ। କ'ଣ ହେଇଯିବ? ଦେବଗୁରୋହ ରେ ଓକାର ବିସର୍ଗ ଯୁକ୍ତ ତପବନେ ସମାନେ ଦେବଗୁରୁ ସ୍ତପବନେ। ସେହିପରି ଦେବଗୁରୁହୁ, ଏହାକୁ ଯଦି ଆମେ ସମାସ କରିବା ବା ଏହାର ଯଦି ଆମେ ବିଗ୍ରହ ବାକ୍ୟ ବାହାର କରିବା, ତେବେ କ'ଣ ହେଇଯିବ? ଦେବାନାମ ଗୁରୁହୁ ସମାନେ ଦେବଗୁରୁହୁ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ପୁଣି ଥରେ କହିଦେଉଛି, ଦେବଗୁରୁହୁ ଏହାକୁ ଯଦି ଆମେ ସମାସ କରିବା, ଏହାର ବିଗ୍ରହ ବାକ୍ୟ କ'ଣ ହେଇଯିବ? ଦେବାନାମ ଗୁରୁହୁ ସମାନେ ଷଷ୍ଠୀ ତତ୍ପୁରୁଷ ସମାସ। ସେହିପରି ଭାବରେ ସ୍ଥାନମ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ? ସ୍ଥାଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। କ'ଣ ହେଇଯିବ? ସ୍ଥାଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ସେମିତି ପରବର୍ତ୍ତୀ ଶବ୍ଦ ପ୍ରାପ୍ତବ୍ୟମ, ଏହାକୁ ମଧ୍ୟ ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିପାରିବା। କ'ଣ ହେଇପାରିବ? ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ। କ'ଣ ହେଇଯିବ? ପ୍ରଯୁକ୍ତ ଆପ୍ ଯୁକ୍ତ ତବ୍ୟ। ସେମିତି ପ୍ରସୂତା, ଏହି ଶବ୍ଦଟିର ମଧ୍ୟ ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିପାରିବା। କ'ଣ ହେଇପାରିବ? ପ୍ରଯୁକ୍ତ ସୁଯୁକ୍ତ କତ ପ୍ରତ୍ୟୟ, ଆକାର ପାଇଁ କ'ଣ ବସିବ? ଟାପ୍। କ'ଣ ହେଇଯିବ? ପ୍ରଯୁକ୍ତ ସୁଯୁକ୍ତ କତ ପ୍ରତ୍ୟୟ ଏବଂ ଯୁକ୍ତ ଟାପ୍ ପ୍ରତ୍ୟୟ। ଟାପ୍ କ'ଣ ପାଇଁ ହେଲା? ଆକାର ପାଇଁ ଆମେ ଟାପ୍ ବସେଇଲେ। ତେଣୁ ଏହାର ପ୍ରକୃତି ପ୍ରତ୍ୟୟ ହେଇଗଲା ପ୍ରଯୁକ୍ତ ସୁଯୁକ୍ତ କତ ପ୍ରତ୍ୟୟ ଯୁକ୍ତ ଟାପ୍। ତେବେ ପୁଣି ଥରେ ଏ ଲାଇନ୍ରେ ଓଡ଼ିଆଟି କହିଦେଉଛି। ରାଜା ମନେ ମନେ କହୁଛନ୍ତି, କିପରି ଏହି ବାଳକଟି ମୋର ସମବଂଶୀୟ ହୋଇପାରିବ? ତାପରେ ପ୍ରକାଶମ, ଅର୍ଥାତ୍ ପ୍ରକାଶ୍ୟରେ ଶବ୍ଦ ଆସିଛି। ନ ପୁନଃ ଆତ୍ମଗତ୍ୟା ମାନୁଷ୍ୟାଣାମିଦಂ ସ୍ଥାନಂ ପ୍ରାପ୍ତବ୍ୟମ। ମନୁଷ୍ୟମାନେ ତ ନିଜ ଇଚ୍ଛାରେ ଏହି ସ୍ଥାନକୁ କେବେ ମଧ୍ୟ ପାଇପାରିବେ ନାହିଁ। ତାପରେ ତାପସୀ ଜଣକ କହିଛନ୍ତି, ଯଥା ଭଦ୍ରମୁଖ ଭଣତି, ଯାହା ମହାଶୟ କହିଲେ, ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୁସ୍ତପବନେ ପ୍ରସୂତା। ଅପ୍ସରଃ ସମ୍ବନ୍ଧେନ, ଅପ୍ସରାଙ୍କର ସମ୍ପର୍କ ଥିବାରୁ ବା ଅପ୍ସରାଙ୍କ ସହିତ ସମ୍ବନ୍ଧ ଥିବାରୁ ଏହାଙ୍କର ଜନନୀ ବା ଏହି ବାଳକଟିର ଜନନୀ ଏଠାରେ ଏହି ଦେବଗୁରୁ ତପୋବନରେ ଜନ୍ମଗ୍ରହଣ ଦେଇଛନ୍ତି, ଅର୍ଥାତ୍ ଏହି ବାଳକଟିକୁ ଜନ୍ମ କରାଇଛନ୍ତି।